ମୋ ନାଁ ହେଉଛି କଲ୍ୟାଣୀ ପାଣିଗ୍ରାହୀ, ମୁଁ ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀର, ପଶ୍ଚିମ ଓଡ଼ିଶା ନାଇଁ? ଯାହା ହଉ, ଏ କାର୍ତ୍ତିକ କରିବାକୁ ଆସିଛନ୍ତି?
ନାଇଁ, କାର୍ତ୍ତିକ ନାଇଁ। ମୋର ଝିଅ ଜୋଇଁ ଅଛନ୍ ସିଙ୍ଗାପୁରରେ, ତ ଝିଅ କହୁଥିଲା ଆଗରୁ ତ ଡାଇରେକ୍ଟ ଫ୍ଲାଇଟ୍ ବନ୍ଦ ହେଇଯାଇଥିଲା ସାର୍ ଭୁବନେଶ୍ୱରକୁ। ତ ଝିଅ କହିଲା, ମା ଡାକ କାଳିଆକୁ ଡାକ, ଡାଇରେକ୍ଟ ଫ୍ଲାଇଟ୍ ଚାଲିଲେ ଆମେ ଯିବା ଦର୍ଶନ କରି। ତ ସେଥିପାଇଁ ଦର୍ଶନ କରବାର୍ ଲାଗି ଆସିଲୁ। ଆଉ ଆଜି ବହୁତ ସୁନ୍ଦର ଦର୍ଶନ ବି କଲୁ। ମୋର କୁନି ନାତୁଣୀ ଅଛି, ତାକୁ ଦର୍ଶନ କରିବା ପାଇଁ ଆଣିଥିଲୁ, ଦର୍ଶନ ହେଲା।
ଝିଅର ଭାବନା, ଝିଅର ଭକ୍ତି, ଝିଅର ବିଶ୍ୱାସ, ଜଗନ୍ନାଥଙ୍କୁ ମା ଡାକନ୍ତୁ, ଆମେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମୋଟାମୋଟି ପରିବାର ଜଗନ୍ନାଥଙ୍କ ପ୍ରତି ଦର୍ଶନ ପ୍ରତି ବ୍ୟାକୁଳତା ଆପଣଙ୍କର ରହିଛି। ଏ ଜଗନ୍ନାଥଙ୍କ ପ୍ରତି ଦର୍ଶନର ଭାବ କାହିଁ ଏତେ ଆପଣଙ୍କର ରହେ?
ସାର୍, ମୂଳ ଦିନରୁ ତ ଆମର କାଳିଆ ତ ଆମର ମାନେ ଆମର ଠାକୁର ଆଏ, କିନ୍ତୁ ଛୁଆମାନେ ବି ଏବେ ଜୟ ଜଗନ୍ନାଥ ଚ୍ୟାନେଲରୁ ମାନେ ଏତେ ଆମେ ଅନୁପ୍ରାଣିତ। ମୁଁ ସକାଳୁ ଉଠିଲେ ସାର୍, ମୁଁ ଜୟ ଜଗନ୍ନାଥ ମାନେ 4:30, 5ଟାରୁ ଉଠିକି ମୁଁ ଜୟ ଜଗନ୍ନାଥ ଚ୍ୟାନେଲଟା ଲଗେଇବି। ମାନେ ସକାଳ ଇଏ ଦ୍ୱାରଫିଟାଠୁ ରାତିରେ ଆମେ ଦର୍ଶନ କରି କରି ଆମେ ସ୍ୱାମୀ ସ୍ତ୍ରୀ ଖଟକୁ ଯାଉ। ଆଉ ଛୁଆମାନଙ୍କୁ ବି ମୁଇଁ ସବୁବେଳେ ଅନୁଭୂତି ବି ଦେଖେ, କହେ, ଆପଣମାନଙ୍କୁ ବି ସବୁବେଳେ ଦେଖେ।
ଅନୁଭୂତି କାର୍ଯ୍ୟକ୍ରମ ଦେଖିକି ଆପଣଙ୍କର କେବେ ଇଚ୍ଛା ହେଇନି ଯେ ମୁଁ ପୁରୀ ଯିବି, ଜଗନ୍ନାଥଙ୍କର ଅନୁଭୂତି କହିବି? କହିଲେ ଆପଣଙ୍କର ଅନୁଭୂତି ଆଜି କହିଲେ ଆମର ଭକ୍ତ ବନ୍ଧୁମାନେ ଆଜି ବି ଶୁଣିବେ।
ଅନୁଭବ ତ ଇଏ ତ ଅନୁଭବର ଠାକୁର, ବହୁତ ଅନୁଭୂତି ଅଛି ସାର୍। ମୋର ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଅନୁଭବ ଅଛି। ଆଉ ଥରେ କହୁଛି, ମୁଁ 2016 ମସିହାର କଥା, ଆମର ଗୁରୁ ଚିଦାନନ୍ଦ ସ୍ୱାମୀଙ୍କର ଶତବାର୍ଷିକୀ ଥିଲା ଶରଧାବାଲିରେ ସାର୍। ଆମେ ଆସିଥିଲୁ, ଆସିକରି ଦର୍ଶନ କରିବା ପାଇଁ ଆସିଲୁ ସନ୍ଧ୍ୟା ସମୟରେ। ସେଦିନ ଥିଲା ବାମନ ଦ୍ୱାଦଶୀ। ତ ବାମନ ଦ୍ୱାଦଶୀରେ ଭଗବାନ ସୁନାବେଶ ହେଇଥିଲେ ସାର୍। ସୁନାବେଶ ଆମେ ଏତେ ସୁନ୍ଦର ଦର୍ଶନ କଲୁ। ତାପରେ ବଡ଼ ସିଂହାର ବେଶ ଦେଖିବାର ବହୁତ ଇଚ୍ଛା ଥିଲା, ମାନେ ଦେଖିବ ବୋଲି ଭାବିଛୁ। ତାପରେ ସବୁ ସୁନା ବି ଓଲାଗି କଲେ, ଆମର ପାଖରୁ ଗଲେ। ତାପରେ ବଡ଼ ସିଂହାର ବେଶ ଦେଖିବ ବୋଲି ଚାଲିଥିଲା, କିନ୍ତୁ ବଡ଼ ସିଂହାର ବେଶ ଜାଣିଥିଲି, କିନ୍ତୁ କ'ଣ କ'ଣ ସେଥିରେ ହୁଏ ମୁଁ କିଛି ଜାଣିନି। ତାପରେ 2ଟା ବାଜିଲା, 2ଟା ବାଜିଲା ମୋର ଭଉଣୀ କହିଲେ କି ଆଉ ନାଇଁ, ସକାଳୁ ତ ପୁଣି ଯିବାର ଅଛି କନଫରେନ୍ସକୁ, ଆଉ ଦେହ ପା ଖରାପ ହେବ, ଯିବା। ତାପରେ ମୋର ବହୁତ ଇଚ୍ଛା ଥିଲା, ମୁଇଁ କାଳିଆଙ୍କୁ ବହୁତ ଡାକିଲି, ଆଉ ଏତେ ମାନେ ଇଚ୍ଛା ଅଛି ଦେଖବାର୍ ଲାଗି, ଆଉ ତୁମର ବୋଧେ ଇଚ୍ଛା ନାହିଁ, ଆଉ ଯାଉଛୁ। ଜଷ୍ଟ ସାର୍, ସାତ ପାହାଚର ଗୋଟେ ପାହାଚ ଆମେ ଡେଗିଛୁ, କିଏ ଜଣେ ତାମାନେ ଡେଙ୍ଗା ଉଚ୍ଚା ହେଇକରି ଆସିକି କୁଆଡ଼େ ଯାଉଛ କହିଲେ ମୋତେ, ଆଉ କୁଆଡ଼େ ଯାଉଛ, ଯାଇକି କ'ଣ ଶୋଇବ? ମୁଁ କହିଲି ନାଇଁ, ଆଉ ନୀତି କ'ଣ ଅଛି? ନୀତି କ'ଣ, ଚାଲୁନ ଦେଖିବ। ମାନେ ସେଇ ଅନୁଭୂତି ସାର୍ ମୁଇଁ ଜୀବନରେ କେବେ ବି ମାନେ ଭୁଲି ହେବାନି। ଆଉ ଆସିକି ଆମେ 4ଟା ଯାଏ ଆମେ ଦେଖିଛୁ, ଦର୍ଶନ କରିଛୁ ସବୁ ତ ମାନେ। ଆଉ ମୁଁ ତ ସମସ୍ତଙ୍କୁ ସେଇ ଯେଉଁ ବଡ଼ ସିଂହାର ବେଶର ବର୍ଣ୍ଣନା କରେ ସାର୍ଙ୍କୁ। ଆଉ
ଯେତେବେଳେ ଆପଣଙ୍କ ହାତରେ ସମୟ ନାହିଁ, ଫେରି ଆସୁଛନ୍ତି ଘରକୁ ଯିବା, କେହି ଜଣେ ଆପଣଙ୍କୁ ସେଇ ଭଗବାନଙ୍କ ସ୍ୱରୂପରେ ହେଉ କି ଭଗବାନ ହୁଅନ୍ତୁ,
ଝଡ଼ ପରିକା ସେ ଚାଲି ଆସିଲେ, ଆଉ କହିକି କୁଆଡ଼େ ଗଲେ ଆମେ ତାଙ୍କୁ ଆଉ ଦେଖିନୁ।
ଏଭଳି ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁ ଅନେକ ଅଲୌକିକ ଘଟଣା ଭକ୍ତମାନଙ୍କ ସହିତ କରିଥାନ୍ତି। ପ୍ରତ୍ୟେକ ଭକ୍ତ କିଛି ନା କିଛି ମନ୍ଦିର ଭିତରୁ ସେ ଅନୁଭବ ପାଇଥାଏ, ଯେଉଁ ଅନୁଭବ ଭିତରେ ବାସ୍ତବତା ଥାଏ, ଆନନ୍ଦ ଥାଏ। ପୁଣି ଖୋଜିଲେ ସେ ଲୋକ ଆଉ ଦୃଶ୍ୟମାନ ହୁଅନ୍ତି ନାହିଁ। ଏମିତି ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କ ସହିତ କାହିଁ କରନ୍ତି ଏ ଅନୁଭବ, ଏ ଲୀଳା ଭଗବାନ ଜାଣନ୍ତି, ଭକ୍ତ ଜାଣନ୍ତି। ଏ ଯେଉଁ ମୁହୂର୍ତ୍ତ, ସେ ମୁହୂର୍ତ୍ତକୁ ଏବେ ବି ମନେ ପକେଇଲେ ଆପଣ ଚିନ୍ତା କରନ୍ତି ଭଗବାନ କିଭଳି ଭାବରେ ମନ୍ଦିରରେ ରହିଛନ୍ତି।
ପ୍ରତ୍ୟେକ ମୁହୂର୍ତ୍ତରେ ମୋର ସେଟା ମନେ ପଡ଼େ। ଆଉ ମୁଁ ତ କାଳିଆଙ୍କୁ ମୋର ବଡ଼ ପୁଅ କରିଛି ସାର୍, ଆଉ ସେ ତ ମୋର ବଡ଼ ପୁଅ, ମୁଁ ଆମର ପଶ୍ଚିମ ଓଡ଼ିଶାରେ ପୁଅ ଜନ୍ତିଆ ଅଛି, ମୁଇଁ ତାଙ୍କୁ ଦୁବ ବି ଉତରେ ସାର୍। ଆଉ ମୋର ସବୁ ଦୁଃଖ ସୁଖର ସାଥୀ। ମୋର ସ୍ୱାମୀର 2007ରେ ତାଙ୍କର ସ୍ପାଇନାଲଅପରେସନ ହେଇଥିଲେ ବେଙ୍ଗଲୋରରେ। 2 ବର୍ଷ ପରେ ତାଙ୍କର ପୁଣି ବଢ଼ିଆ ଚଲାଚଲି କରି କରି ସ୍କୁଟି ବି ଚଲେଇଲେ। କିନ୍ତୁ ଏବେ ବର୍ଷେ ହେଉଛି ପୁଣି ତାଙ୍କର ଗୋଡ଼ରେ ପ୍ରୋବ୍ଲେମ୍ ହେଉଛି, ମାନେ ବେଣ୍ଡ ହେଇଯାଉଛି, ଟିକେ ଚାଲବାର ଅସୁବିଧା। ମୁଇଁ କାଳିଆ ପାଖରେ ଭିକ ମାଗୁଛି, ମାନେ କାନିପତେଇ ତାଙ୍କୁ ମାଗୁଛି ସାର୍, ତାଙ୍କୁ ଖାଲି ତାଙ୍କର ଗୋଡ଼ ଦୁଇଟାକୁ ଖାଲି ଭଲ କରି କରିଦିଅନ୍ତୁ, ସେ ଚାଲିପାରୁନି। ମୁଇଁ ସେତିକି ତାଙ୍କର ପାଖରେ ଅଳି କରୁଛି, ଆଉ ମୋର କିଛି ନାହିଁ, ସେତିକି ନ।
ଯେତେବେଳେ ବି ଆପଣଙ୍କର ଦୁଃଖ ଆସେ, କିଛି କୌଣସି ପ୍ରକାର ସମସ୍ୟା ମନ ଭିତରେ ଭୟ ଆସେ, ସେତେବେଳେ ପ୍ରଭୁଙ୍କ ନାମକୁ ଛଡ଼ା ଆଉ କିଛି ଆପଣଙ୍କୁ ଦେଖାଯାଏ?
କିଛି ନାହିଁ। ସବୁବେଳେ ତାଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ମୋର ଛୋଟ ବଡ଼ ଯାହା ସମସ୍ୟା ଆସିବା, ମୁଇଁ ମୋ ଠାକୁର ଘରକୁ ଯିବି, କାଳିଆକେ ସବୁ ଜଣେଇବି, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସେ ସମସ୍ୟାର ସମାଧାନ ବି ସବୁ କରିଛନ୍ତି ସାର୍।
ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ମଧ୍ୟ ସମସ୍ୟାର ସମାଧାନ କରିଛନ୍ତି। ମୁକ୍ତ କଣ୍ଠରେ ଭକ୍ତଙ୍କର ସ୍ୱୀକୃତି ସିଂହଦ୍ୱାର ସମ୍ମୁଖରେ। ଧନ୍ୟବାଦ ଦେବି ଆପଣଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି।
ଆଉ ସୀତାରାମ ସାର୍ଙ୍କର ମାନେ ଅଶେଷ ଅଶେଷ ମୁଇଁ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ସୁନ୍ଦର ଅନୁଭୂତି ପାଇଁ।